ଧନ୍ୟବାଦ। ଜୟ ଯବାନ, ଜୟ କିଷାନ। ଆଜି ଆମେ ପହଞ୍ଚି ଯାଇଛୁ ଘୁଗୁରପଲାର ଗୋଟେ ଚାଷ କ୍ଷେତକେ। ଆଉ ଗୋଟେ ଚାଷୀ କରିଛନ୍ ବହୁତ ପରିମାଣରେ ଧନିଆ ଚାଷ। ଦେଖିପାରୁଥିବେ, ଲମ୍ବା ଲମ୍ବା ହେଇଛେ। ଓ ଆଉ କାଲକେ ଗୁରୁବାର ବଜାର ଲାଗି ଏଇଟା ପ୍ରସ୍ତୁତି ଚାଲିଛେ।
ଲୋକେ ପାଇପାରବେ ବଜାରରେ ବୋଲ।
ତ ଆମର ସେ ଶଙ୍କର ଭାଇ ବି ଅଛନ୍, ସେ ବିଡ଼ା ବାନ୍ଧିକରି ରେଡ଼ି କରିଛନ୍।
ଆଜ୍ଞା ନମସ୍କାର।
ନମସ୍ତେ ଭାଇ। ଆଉ ଏଇ ବିଡ଼ାଟା କାଣା, ଏଇଟା କେତେ ଟଙ୍କାରେ ଯିବା?
ଆଜ୍ଞା, ଏଇଟା 10 ଲେଖା ବିକ୍ରି।
ଆରେ ବାହ, ଟିଟଲାଗଡ଼ में कहीं नहीं मिलेगा ଭାଇ।
ନୂଆ ବର୍ଷ ପୁରା କ୍ଲିୟର ହେଇଯିବା।
କେନେ ନୂଆ ବର୍ଷ ଅଫର। କାଲକେ ଏଇଟା ଗୁରୁବାର ବଜାର ପଡୁଛେ, 10 ଟଙ୍କାରେ ବିଡ଼ା, ଯେନ୍ଟା କି 20-30 ଟଙ୍କାରେ ଯିବାର ସମ୍ଭାବନା ଅଛି। ତ ଆଜି ଶସ୍ତାରେ ସେ ଯୋଗାବେ, ବିଡ଼ା ପ୍ରସ୍ତୁତ କଲେନ। ଦେଖୁନ୍ ପୁରା ସତ୍ କଥା।
ଆର୍ ଜହ ନେଲେ ବି କଥା ଅଛି ଆଜ୍ଞା।
ଆରେ ସେ ଅଫର ଦେବା ଲାଗି ବି ରାଜି ଅଛନ୍। ଦେଖ, ସ୍ୱାସ୍ଥ୍ୟକର ଚଟନି ଡାଲ, ଧନିଆ ପତର, ବହୁତ ବଢ଼ିଆ। ଆର୍ ଅନ୍ୟାନ୍ୟ ଚାଷ ବି ଆଗକେ ହେଇଛେ।
ସିଆଡ଼େ ଟିକେ ଯିବେ, ସିଆଡ଼େ ବି ଗୋଟେ ପ୍ରସ୍ତୁତି ଚାଲିଛେ ସିଆଡ଼େ।
ଆମର ଚାଷୀ କିଏ ଅଛନ୍? ଆମର ଚାଷୀ ଦେଖିପାରୁଥିବେ ନେହେରୁ ଝାଙ୍କର। ଆରେ ୱାକୁଡ଼ା ପିସା ଚାଲିଛେ। ଆଉ ବାଇଗଣ କେ ବହୁତ ବଢ଼ିଆ।
ବାଇଗଣ କେ ବୋଲ।
କେତେ ଏରିଆ କାଣା ହେଇଛେ ବାବୁ, ଟିକେ କହୁନ୍।
ଏଟା ସବୁ ଦେଖୁଛନ୍ କି ନାଇଁ? ବାଇଗଣ ପାତଲ ଘଟା।
ଆଉ ସେଟା ମୂଲା, ସେଟା ଫୁଲକୋବି, ସେଟା ଫୁଲକୋବି।
ମୂଲା ସରିଲା ନ ସେଇଟା।
ଇଆଡ଼େ ଦେଖେଇ ଦିଅ ଚାଷୀ କେ, ଇଆଡ଼େ ଆଗକେ।
ଫୁଲକୋବି। ସିଆଡ଼େ ପିଆଜ ବି ଅଛେ।
ପିଆଜ ବି ଅଛି। ଜୟ ଯବାନ, ଜୟ କିଷାନ। ଆରେ ବାହ, ସିଆଡ଼େ ପିଆଜ ବି ବିଡ଼ା ଚାଲିଛେ ପ୍ରସ୍ତୁତି। ଟିକେ ଦର୍ଶକ ବୃନ୍ଦ, ମୋର କ୍ୟାମେରାମ୍ୟାନ୍ ଯେନ୍ ସଭ୍ୟ ଝାଙ୍କର ଅଛନ୍, ଦେଖାବେ। ଆଗକେ ଟିକେ ଦେଖେଇ ଦିଅନ୍, ପିଆଜ ଟିକେ ବଣ୍ଡଲ ବନାଏ ଚାଲିଛେ। ପାଖକେ ଯାଇକରି ଦେଖିବେ, ପିଆଜ ବି ଭଲ ହେଇଛେ। ସେଟା ଡାଲ ଶାଗ ହେବା। ଠିକ ଅଛି, ଧନ୍ୟବାଦ। ପିଆଜ ବନାବାଟା ଦେଖିଲେ, ଆସୁନ୍।